ଶାନ୍ତି ଆଶ୍ରମରେ ରକ୍ଷାବନ୍ଧନ ଉତ୍ସବ ପାଳିତ, ଯୋଗଦେଲେ ବାଚସ୍ପତି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଓଁ ଶାନ୍ତି ଆଶ୍ରମଠାରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗ ଦେଇଥିଲେ। ଭୁବନେଶ୍ୱରସ୍ଥ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଞ୍ଚଳିକ ମୁଖ୍ୟ ଭଉଣୀ ବ୍ରହ୍ମକୁମାରୀ ଲୀନା ଦିଦିଜୀ ଏବଂ ଜଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ ପ୍ରମୁଖ ଅତିଥିଙ୍କ ଗହଣରେ ଅନୁଷ୍ଠାନ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଯାଇଛି। ଓଁ ଶାନ୍ତି ଆଶ୍ରମର ମୁଖ୍ୟ ପରିଚାଳିକା ବି.କେ. ଉମା ଭଉଣୀଙ୍କ ନେତୃତ୍ୱରେ ବି.କେ. ପ୍ରଭାସିନୀ, ବି.କେ. ସିଲି, ବି.କେ. ଅଞ୍ଜଳି, ବି.କେ. ବିଳାସିନୀ, ବି.କେ. ମଲ୍ଲିକ, ବି.କେ. ଗୀତା, ବି.କେ. ମହେଶ୍ୱର, ବି.କେ. ଅଭିମନ୍ୟୁ, ବି.କେ. ଉମେଶ ଭାଇଙ୍କ ସହିତ ଅନ୍ୟ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଶତାଧିକ ଭାଇ ଭଉଣୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।